ଆଜି ମୁଁ ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଦେଖିଲି ତ ଫ୍ରିଜ୍ ଭିତରେ ଚକୋଲେଟ୍ ଥୁଆ ହେଇଛି। ତମେ ଯଦି ମୋ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖିଥିବ, ତାହେଲେ କମେଣ୍ଟରେ ଜଣାଅ ଚକୋଲେଟଟା କୋଉଠୁ ଆସିଲା। ଏଇ ଚକୋଲେଟଟାକୁ ପରେ ଦେଖିବା, ଆଗେ ପେଟ ପୂଜା।
Yeah.
ତ ଆଜି ଭାତ ସହିତ ଡାଲି, ଜହ୍ନି ସନ୍ତୁଳା, ମଟର ତରକାରୀ ଆଉ ସଲରା ଭଜା। ଗଣେଶ ମୂର୍ତ୍ତିଟା ଆମର ମିଶନ 4ରେ ଅଟକି ଯାଇଥିଲା। ବର୍ଷା ଯୋଗୁଁ ଆମ କାମଟା ଅଟକି ଯାଇଥିଲା। ଆଉ ଖାଇ ପିଇକି ସୂର୍ୟ୍ୟ କଲ୍ କରିକି ଆମେ ଚାଲିଲି ଆମ ଜାଗା ମୁଣ୍ଡକୁ। ଆଉ ଏଠି ଆସିକି ଦେଖିଲି ତ ଟେଣ୍ଟ ସହିତ ଠାକୁର ବି ନାହାନ୍ତି, ସବୁ କିଛି ଗାୟବ ହେଇଯାଇଛି। ଏ ବାଡ଼ିରେ କେତେ ସମୟ ଖୋଜାଖୋଜି କରିକି ଆଉ ପାଇଲିନି କିଛି ଜିନିଷ। ସୂର୍ୟ୍ୟ ମୋତେ କଲ୍ କରିକି କହିଲା କି ବାଡ଼ିରୁ ଦାଣ୍ଡକୁ ଟ୍ରାନ୍ସଫର ହେଇଯାଇଛି। ଏଠି ଆସିକି ପହଞ୍ଚିଛି କି ନାହିଁ, ମୋତେ ସୂର୍ୟ୍ୟ କହିଲା, ଜଲ୍ଦି ଗାଡ଼ି ବାହାର କର ଆଉ ଚାଲ ପାଲ ଆଣିବା ପାଇଁ ଯିବା। ତା ପୂର୍ବରୁ ମୁଁ ଟିକେ ଦେଖିଦିଏ ମୂର୍ତ୍ତିଟା ଆମର କେମିତି ଅଛି। ମୂର୍ତ୍ତି ଦେଖିବା ପୂର୍ବରୁ ଫଲୋ ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ଏ ପାଲ ଟେକିଲା ବେଳକୁ ଗୋଟେ ନାହିଁ, ଦିଟା ନାହିଁ, ତିନି ତିନିଟା ମୂର୍ତ୍ତି।
What?
ଆରେ ୱାଟ୍ ନାହିଁ, ତମେ ନିଜ ଆଖିରେ ଦେଖ, ଏଇଠି ତିନି ତିନିଟା ମୂର୍ତ୍ତି ବନେଇ ଥୋଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ସେ କଥା ଛାଡ଼, ଏ ବର୍ଷା ପାଇଁ ଦେଖ ମୂର୍ତ୍ତିଟା କେମିତି ଫାଟି ଅଛି। ମୁଁ ଯେମିତି ଯାହା କରିକି ବି ପାଲଟାକୁ ଠିକ୍ କରିବାର ଅଛି। ଆଉ ଆମେ ପାଲ ଆଣିବା ପାଇଁ ଚାଲିଲୁ ମାର୍କେଟକୁ। ଆଉ ଏଠି ଆମେ ବିନା ଚାବି ବାଲା ଗାଡ଼ି ନେଇକି ଚାଲିଲୁ ମାର୍କେଟକୁ।
ତାହେଲେ ତୁ
ସାଲେ ମୁଁ ନୁହେଁ, ଏଇଟା ନିଜ ଆଖିରେ ତମେ ଦେଖ। ଆମେ ଆଗକୁ କ'ଣ କ'ଣ କଲୁ ଗୋଟେ ଭିଡ଼ିଓରେ ତ କଣ୍ଟିନ୍ୟୁ କରିହେବନି, ତମକୁ ନେକ୍ସଟ ବ୍ଲଗରେ ଦେଖିବି। ରହିଲି, ଜୟ ଜଗନ୍ନାଥ।